ବଲାଙ୍ଗୀର ଜିଲ୍ଲାରେ ସାମ୍ବାଦିକ ପ୍ରଶିକ୍ଷଣ ବୈଠକ। ବଲାଙ୍ଗୀର ଜିଲ୍ଲାର ଶାନ୍ତିପଡ଼ାଠାରେ ଟାଇମ୍ସ ଅନ୍ ଓଡ଼ିଆ ଚ୍ୟାନେଲର କାର୍ଯ୍ୟରତ ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ନେତୃତ୍ୱରେ ରବିବାର ଏକ ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏକକାଳୀନ ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର 9 ଜଣ ସାମ୍ବାଦିକ ଯୋଗଦାନ କରିଥିଲେ। ତେଣୁ ଉକ୍ତ ବୈଠକରେ ତାଙ୍କୁ ଚ୍ୟାନେଲ ପକ୍ଷରୁ ପରିଚୟ ପତ୍ର, ଚ୍ୟାନେଲ ବୁମ୍, ଚାବି ରିଙ୍ଗ, ପ୍ରେସ୍ ଷ୍ଟିକର, ବ୍ୟାଗ୍ ଦେଇ ରାଜ୍ୟ ପ୍ରତିନିଧି ମୁକେଶ କୁମାର ଦଣ୍ଡସେନାଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଭିନ୍ନ ଚ୍ୟାନେଲଗୁଡ଼ିକରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ତାଙ୍କ ପୂର୍ବ ଚ୍ୟାନେଲଗୁଡ଼ିକୁ ପରିତ୍ୟାଗ କରି ନୂତନ ଭାବେ ଟାଇମ୍ସ ଅନ୍ ଓଡ଼ିଆ ଚ୍ୟାନେଲରେ କାମ କରିବେ ବୋଲି ବହୁ ଉତ୍ସାହିତ ହୋଇଛନ୍ତି ବୋଲି 9 ଜଣ ସାମ୍ବାଦିକ କହିଥିଲେ।
ଆଜି ବଲାଙ୍ଗୀର ଜିଲ୍ଲାର ଶାନ୍ତିପଡ଼ା ସ୍ଥିତିରେ ମୁଁ ଏକ ମିଟିଂ ଅନୁଷ୍ଠିତ କରିଥିଲି। ଏହି ମିଟିଂରେ ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର ନୂତନ ଭାବେ କାର୍ଯ୍ୟରତ କରୁଥିବା ସାମ୍ବାଦିକମାନଙ୍କୁ 9 ଜଣଙ୍କୁ ମୁଁ ପ୍ରଦାନ କରିଥିଲି ଏବଂ ଆଗାମୀ ଦିନରେ ଏହି 9 ଜଣଙ୍କୁ ନେଇ ଅନେକ ସତ୍ୟର ଉଜାଗର କରାଯିବ ଏବଂ ନିର୍ଭୀକ ନିରବିଚ୍ଛିନ୍ନ ଭାବରେ ଖବର ପ୍ରସାରଣ କରି ଅନ୍ୟାନ୍ୟ ଦୁର୍ନୀତିକୁ ଦୂର କରିବା ପାଇଁ ସଂଗ୍ରାମ ଜାରି କରିବ। ତେଣୁକରି ଆଜି 9 ଜଣଙ୍କୁ ଡକାହେଇଥିଲା। ଏଠାରେ ଶିକ୍ଷା ପ୍ରଶିକ୍ଷଣ ଶିବିର ରଖାହେଇଥିଲା। ସାମ୍ବାଦିକତା କିପରି ଭାବରେ କରିବେ, କିପରି ଭାବରେ ତାର ଅନ୍ୟାନ୍ୟ କାର୍ଯ୍ୟକଳାପ କରିବେ, ତା ଉପରେ ପ୍ରଶିକ୍ଷଣ କରାଯାଇଥିଲା। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା, ନବରଙ୍ଗପୁର ଜିଲ୍ଲାର ଯେତିକି ସାମ୍ବାଦିକ ଅଛନ୍ତି, ତାଙ୍କୁ ନେଇକରି ଗୋଟେ ନୂତନ ବୈଠକ କରାଯିବ।
ଏହି ବୈଠକରେ ସାମ୍ବାଦିକତା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିବା ସଙ୍ଗେ ସଙ୍ଗେ ଉଚିତ ଭାବରେ ଭୋଜନର ବ୍ୟବସ୍ଥା କରାଯାଇଥିଲା। ପଶ୍ଚିମାଞ୍ଚଳ team, Times on Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ।